ସ୍ୱାମୀ ବିବେକାନନ୍ଦ କହିଥିଲେ କି ଦୁନିଆ ସର୍ବପ୍ରଥମେ ପ୍ରତ୍ୟେକ ଭଲ କଥାର ଉପହାସ କରେ, ତାପରେ ତା'ର ବିରୋଧ କରେ, ଆଉ ଶେଷରେ ଯାଇ ତାକୁ ସ୍ୱୀକାର କରେ। ଆଜି ଯାହାର କଥା ଶୁଣାଇବାକୁ ଯାଉଛି, ସେହି ବିଖ୍ୟାତ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ବିବେକାନନ୍ଦ ଅଟନ୍ତି। ତାଙ୍କ ଜନ୍ମ 1863 ମସିହା ଜାନୁଆରୀ 12ରେ ହୋଇଥିଲା, ଯେଉଁ ଦିନକୁ ଆମେ ଭାରତରେ ଯୁବ ଦିବସ ରୂପେ ପାଳୁଛନ୍ତି। 1902 ମସିହା ଜୁଲାଇ 2 ତାରିଖ ଦିନ ସେ ପରଲୋକକୁ ଗମନ କରିଥିଲେ। 40 ବର୍ଷର ଜୀବନଯାତ୍ରାରେ ସେ କେବଳ 39 ବର୍ଷ ଜୀବନ ଜିଇଁଥିଲେ, କିନ୍ତୁ ସେହି 40 ବର୍ଷରେ ସେ ଦୁନିଆକୁ, ଦେଶକୁ ଏତେ ମୂଲ୍ୟବାନ ବିଚାର ଦେଇଛନ୍ତି କି ଯଦି ଆପଣ ତା ଭିତରୁ ଗୋଟିଏ ବି ଯଦି ନିଜ ଜୀବନରେ ଆପଣାଇଲେ, ତେବେ ଆପଣଙ୍କ ଜୀବନ ବଦଳିଯିବ। 1893 ମସିହାରେ ଯେତେବେଳେ ତାଙ୍କୁ ଡକାଯାଇଥିଲା ୟୁଏସ୍ଏର ଚିକାଗୋରେ ଭାଷଣ ଦେବା ପାଇଁ, ଯାହାକୁ ଆଜି ବି ଲୋକମାନେ ମନେ ପକାନ୍ତି, କାହିଁକି ନା ସେ ତାଙ୍କ ଭାଷଣ ଆରମ୍ଭ କରିଥିଲେ ଏହା ସମ୍ବୋଧନ କରି, "ମୋର ଆମେରିକାର ପ୍ରିୟ ଭାଇ ଓ ଭଉଣୀମାନେ।" ଏହି ଯେଉଁ ଆରମ୍ଭର ବାକ୍ୟ ଥିଲା, ଯାହା ଲୋକଙ୍କ ମନ କିଣି ନେଇଥିଲା। ଆମେରିକାରେ, ନିଜ ଦେଶରେ, ଭାରତର ସବୁ ଜାଗାରେ ସନାତନ ଧର୍ମର ଆଭାସ ପହଞ୍ଚାଇବା ପାଇଁ, ସନାତନ ଧର୍ମର ଯେଉଁ ବିଚାର ତାକୁ ପହଞ୍ଚାଇବା ପାଇଁ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନର ସ୍ଥାପନା କରିଥିଲେ, ଯାହା ଆଜି ବି ନିଜ କାମ କରୁଛି। ସେ ନିଜ ଗୁରୁଦେବ ରାମକୃଷ୍ଣ ପରମହଂସଙ୍କ ଅତି ପ୍ରିୟ ଶିଷ୍ୟ ଥିଲେ। ତାଙ୍କ ପାଖରୁ ଶିଖିବା ପାଇଁ ଅନେକ କଥା ଅଛି, କିନ୍ତୁ ସେହି ପାଞ୍ଚଟି ଶିକ୍ଷା ଯାହା ପ୍ରତ୍ୟେକଙ୍କୁ ଶିଖିବାର ଅଛି। ଆସନ୍ତୁ କଥା ହେବା ସେହି ପାଞ୍ଚଟି ଶିକ୍ଷା ବିଷୟରେ। ନମ୍ବର 1, ସବୁଠୁ ବଡ଼ କଥା ଯାହା ସ୍ୱାମୀ ବିବେକାନନ୍ଦଙ୍କ ପାଖରୁ ଶିଖିବାର ଅଛି, ତାହା ହେଉଛି ମଣିଷ ଭିତରେ ଦୟାଭାବ ରହିବା ଦରକାର, ଅନ୍ୟକୁ ସାହାଯ୍ୟ କରିବାର ଭାବ ରହିବା ଦରକାର। ଏକ ଛୋଟ କାହାଣୀ ଯାହା ମୋତେ ବହୁତ ପସନ୍ଦ, ମୁଁ ଛୋଟବେଳେ ମୋ ବିଦ୍ୟାଳୟରେ ଶୁଣିଥିଲି, ଯାହା ଆଜି ବି ମନେ ଅଛି। ସ୍ୱାମୀ ବିବେକାନନ୍ଦଙ୍କ ମା ତାଙ୍କୁ ଛୁରୀ ମାଗିଲେ। ବିବେକାନନ୍ଦ ଛୁରୀ ଆଣି ନିଜ ମାଆଙ୍କୁ ଦେଲେ। ମା ରୋଷେଇ ଘରେ କିଛି କାମ କରୁଥିଲେ। ଯେବେ ଛୁରୀ ମାଆଙ୍କୁ ଧରାଇଲେ, ଛୁରୀର ଧାର ଅଂଶ ନିଜେ ଧରିଲେ ଆଉ ବେଣ୍ଟଟିକୁ ମାଆଙ୍କୁ ଧରାଇଲେ। ମା ଯେମିତି ଛୁରୀଟିକୁ ଧରିଲେ, କହିବାକୁ ଲାଗିଲେ, "ପୁଅ, ତୁ ଅନେକ ଲୋକଙ୍କର ସାହାଯ୍ୟ କରିବୁ, ବହୁତ ଲୋକଙ୍କ ପ୍ରେମ ପାଇବୁ।" ସ୍ୱାମୀ ବିବେକାନନ୍ଦ ପଚାରିଲେ, "କାହିଁକି ମା?" ମା କହିଲେ କି ତୁ ଧ୍ୟାନ ଦେଲୁ କି ମାଆଙ୍କୁ ଚୋଟ ନ ଲାଗୁ, ଆଉ ଧାର ଅଂଶ ନିଜେ ଧରି ମୋତେ ତୁ ବେଣ୍ଟ ଧରାଇଲୁ। ତୁ ଛୋଟ ବାଳକଟେ, ହାତ କଟିଯିବ ବୋଲି ବେଣ୍ଟ ଧରି ମୋତେ ଛୁରୀ ଦେଇଥାନ୍ତୁ, କିନ୍ତୁ ତାପରେ ବି ଧାର ଅଂଶ ନିଜେ ଧରି ମୋତେ ବେଣ୍ଟ ଥିବା ଅଂଶ ଧରାଇଲୁ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଏହି ଛୋଟ ଘଟଣାରୁ ହିଁ ବୁଝାପଡ଼ୁଛି କି କେତେ ଦୟାଳୁ ଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କ ଭିତରେ ଦୟାଭାବ ଅଧିକ ଥିଲା। ଏହି ଛୋଟ ଘଟଣାଟି ଯାହା ଆମକୁ ଶିକ୍ଷା ଦିଏ କି ଆପଣ ନିଜ ପରିବାରରେ ଯେଉଁ ଛୋଟ ବଡ଼ ଅଛନ୍ତି, ଯଦି କୌଣସି ଏଭଳି ଘଟଣା ଘଟେ କିମ୍ବା ସେମାନେ କୌଣସି ଭଲ କାମ କଲେ, ତେବେ ଆପଣ ତାଙ୍କୁ ପ୍ରଶଂସା ଆଉ ଉତ୍ସାହିତ କରନ୍ତୁ, ଯାହାଫଳରେ ସେମାନେ ଆଗକୁ ଯାଇ ଏଭଳି ଭଲ କାମ କରିବେ ଆଉ ଭଲ ମଣିଷଟିଏ ହେବେ। ସବୁଠୁ ବଡ଼ କଥା, ଆମ ମଣିଷ ଭିତରେ ମାନବିକତା ରହିବା ଦରକାର। ନମ୍ବର 2, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବା। ସ୍ୱାମୀ ବିବେକାନନ୍ଦ କହିଥିବା କଥା ବହୁତ ଲୋକପ୍ରିୟ, ଉଠ, ଜାଗ୍ରତ ହୁଅ ଆଉ ସେ ପର୍ଯ୍ୟନ୍ତ ରହିବନି ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତ ନ ହୋଇଛି। ଏହା ଉପରେ ବି ଏକ ଛୋଟ କାହାଣୀ ଅଛି। ସ୍ୱାମୀ ବିବେକାନନ୍ଦ ନିଜ ଆଶ୍ରମରେ ବିଶ୍ରାମ ନେଉଥିଲେ। ସେତେବେଳେ ଜଣେ ମଣିଷ ଆସି କହିବାକୁ ଲାଗିଲା କି ମୋତେ ସ୍ୱାମୀ ମହୋଦୟଙ୍କ ସହିତ ଦେଖା କରିବାର ଅଛି, ବହୁତ ଜରୁରୀ କଥା ଅଛି, ତାଙ୍କୁ ପଚାରିବାକୁ ଚାହୁଁଛି। ସ୍ୱାମୀଜୀ ଯେବେ ଉଠିଲେ ତ ତାଙ୍କ ଚରଣ ତଳେ ପଡ଼ିଗଲେ ଆଉ କହିଲେ କି ମୋତେ କୁହନ୍ତୁ, ମୁଁ ଜୀବନରେ କେମିତି ସଫଳ ହେବି, ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ କିଭଳି ପହଞ୍ଚି ପାରିବି? ମୁଁ ସଫଳ ହୋଇପାରୁନି, ଯାହା ଚାହୁଁଛି ତାହା ମିଳୁନି। ସ୍ୱାମୀଜୀ ସେହି ସମୟରେ ସେହି ବ୍ୟକ୍ତିଙ୍କୁ କହିଲେ କି କାମ କର, ଇଏ ମୋର ପୋଷା କୁକୁର, ୟାକୁ କିଛି ସମୟ ପାଇଁ ବୁଲାଇ ଆଣ, ତାପରେ ଆମେ କଥା ହେବା। ସେହି ଯେଉଁ ବ୍ୟକ୍ତି ଥିଲା କୁକୁରକୁ ବୁଲାଇବା ପାଇଁ ନେଇଗଲା। ଯେବେ ଫେରି ଆସିଲେ ତ ସ୍ୱାମୀଜୀ ଦୁଇଟି ପ୍ରଶ୍ନ କଲେ। ପ୍ରଥମ ପ୍ରଶ୍ନ ଥିଲା, ତମେ ତ ଆଦୌ ଥକା ହେଲା ଭଳି ଜଣାପଡ଼ୁନ। ଅନ୍ୟ ପ୍ରଶ୍ନଟି ଥିଲା, କୁକୁର ଏତେ ଧଇଁ ସଇଁ କାହିଁକି ହେଉଛି? ସେହି ବ୍ୟକ୍ତି କହିଲା, ସ୍ୱାମୀଜୀ, ମୁଁ ଯେବେ ବାହାରକୁ ଗଲି ସିଧା ନିଜ ରାସ୍ତାରେ ଚାଲିଥିଲି, ଟିକେ ବୁଲି ପୁଣି ଥରେ ଫେରି ଆସିଲି। କିନ୍ତୁ ଆପଣଙ୍କର ଏଇ ଯେଉଁ କୁକୁର ଏପଟେ ସେପଟେ ଯେଉଁଠି କିଛି ଜିନିଷ ଦେଖୁଥିଲା ଦୌଡ଼ିବାକୁ ଲାଗୁଥିଲା, ଏଥିପାଇଁ ଦୌଡ଼ିବା ଯୋଗୁଁ ହାଲିଆ ହୋଇଗଲା। ସ୍ୱାମୀଜୀ କହିଲେ, ବାସ୍, ଏହି ଘଟଣା ତୁମ ଜୀବନର ସାର। ତୁମକୁ ତୁମ ସମ୍ମୁଖରେ ଲକ୍ଷ୍ୟ ଦେଖାଯାଉଛି, କିନ୍ତୁ ତୁମେ ବି ଭଟକି ଯାଉଛ, କେବେ ଏପଟେ କେବେ ସେପଟେ, କେବେ ଦ୍ୱିତୀୟ କେବେ ତୃତୀୟ ଲକ୍ଷ୍ୟ ରଖୁଛ, ଆଉ ଯେଉଁଠି ପହଞ୍ଚିବା ଦରକାର ତାହା ଏକ ଜିନିଷ ଯାହା ପ୍ରକୃତରେ ଅନ୍ତରରୁ ପାଇବାକୁ ଚାହୁଁଛ, ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହଁ। ଯଦି ତୁମେ ଏଭଳି ଦୌଡ଼ୁଥିବ, ଅଳ୍ପ ଦୂରତା ଥିଲେ ମଧ୍ୟ, ଅଳ୍ପ ସମୟ ଥିଲେ ମଧ୍ୟ ତୁମେ ହାଲିଆ ହୋଇଯିବ। ଯଦି ସିଧା ଚାଲିବ ତ ଲକ୍ଷ୍ୟସ୍ଥଳରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଏହି କାହାଣୀ, ଏହି ଘଟଣା ବି ଏହା ଶିଖାଉଛି କି ଜୀବନରେ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦେବା ଉଚିତ।
ବିଚଳିତ ହେବା ଉଚିତ ନୁହେଁ। କେବେ କେବେ ଆମେ ଅନ୍ୟମାନଙ୍କ କଥାରେ ଏଭଳି ଭାବନ୍ତି କି ସେ ତ ଏହି କ୍ଷେତ୍ରରେ ନିଜ ନାମ କମେଇଲା, ଏହି ଦିଗରେ ଯିବା ଉଚିତ। ବହୁତ ଜଲ୍ଦି ପଥଭ୍ରଷ୍ଟ ହୋଇଯାଆନ୍ତି। ପୁଣି ଜଣାପଡ଼େ କି ତାହା କୌଣସି କାମକୁ ନଥିଲା, ଆଉ ଯେଉଁଠି ଯିବାକୁ ଚାହୁଁଥିଲେ ସେଠି ଯିବାକୁ ଡେରି ହୋଇଗଲା। ନମ୍ବର 3, ସବୁଠୁ ଜରୁରୀ ଆଉ ସବୁଠୁ ବଡ଼ କଥା। ହେଇପାରେ ଆପଣଙ୍କୁ ମଧ୍ୟ ଏହା ଜଣାଥିବ କ'ଣ ଶିଖିବାର ଅଛି, କିନ୍ତୁ ଆଜିର ଦୁନିଆକୁ ଦେଖି ମୋତେ ଲାଗୁଛି ଏହା ସବୁଠୁ ଦରକାରୀ ଶିକ୍ଷା। ନାରୀର ସମ୍ମାନ ସବୁବେଳେ ହେବା ଦରକାର। ସ୍ୱାମୀ ବିବେକାନନ୍ଦଙ୍କ ଏକ ଘଟଣା। ସେ ଦେଶ ବିଦେଶରେ ପ୍ରଚାର କରୁଥିଲେ ସନାତନ ଧର୍ମର। ଅନ୍ୟ ଦେଶରେ ଥିଲେ, ସେଠାରେ ତାଙ୍କୁ ଭେଟିବା ପାଇଁ ବହୁତ ଲୋକ ଆସିଥିଲେ, ତାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। ଏକ ମହିଳା ତାଙ୍କ ପାଖକୁ ଆସିଲା। ସେହି ଦେଶର ମହିଳା, ଫରେନ୍ର ମହିଳା ଥିଲା। ଆଉ ସେ ମହିଳା ଆସି କହିବାକୁ ଲାଗିଲା, ମୁଁ ତୁମ ପ୍ରତି ବହୁତ ଆକର୍ଷିତ ହେଉଛି, ତୁମ ବିଚାରଧାରା ପ୍ରତି ମୋର ଅଧିକ ଆକର୍ଷଣ ରହୁଛି, ତୁମେ ବହୁତ ଭଲ କଥା କହୁଛ, ଆଉ ମୁଁ ତୁମକୁ ମୋ ପତି ବନେଇବାକୁ ଚାହୁଁଛି। ଯେଉଁଠି ସେହି ମହିଳା ପ୍ରସ୍ତାବ ଦେଲା ବାହା ହେବା ପାଇଁ, ସେଠାରେ ସ୍ୱାମୀଜୀ କହିଲେ କି ଏମିତି କେମିତି ହୋଇପାରିବ, ମୁଁ ତ ଜଣେ ସନ୍ନ୍ୟାସୀ ଆଉ ତମେ ମୋ ପ୍ରତି ଆକର୍ଷିତ ହେଉଛ, ତ ଗୋଟେ କାମ କର, ତମେ ମୋତେ ନିଜ ପୁଅ ବନେଇ ଦିଅ। ଏମିତି କଲେ ମୋ ସନ୍ନ୍ୟାସୀ ଭାଙ୍ଗିବନି ଆଉ ମୋ ଭଳି ପୁଅଟିଏ ବି ପାଇଯିବ। ଯେଉଁଠି ସେ କଥା କହିଲେ, ସେହି ମହିଳା ସ୍ୱାମୀଜୀଙ୍କ ଚରଣ ତଳେ ପଡ଼ିଗଲେ ଆଉ କହିବାକୁ ଲାଗିଲେ କି ସତରେ ତମେ ଈଶ୍ୱରଙ୍କ ସହିତ ସମାନ, ଉପରବାଲାଙ୍କ ସହିତ ସମାନ, ଯିଏ କେବେ ବି ନିଜ ଧର୍ମର ରାସ୍ତାରୁ ବିଚଳିତ ହୁଏ ନାହିଁ। ଏହି ଛୋଟ ଘଟଣା ଆମ ସମସ୍ତଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ କଥା କହୁଛି, ସବୁଠୁ ଦରକାରୀ କଥା କହୁଛି କି ଜୀବନରେ ସର୍ବଦା ନାରୀର ସମ୍ମାନ କରିବା ଉଚିତ, କାହିଁକିନା ତାରି ପାଇଁ ଆଜି ଆମେ ସମସ୍ତେ ଏହି ଦୁନିଆରେ ଅଛନ୍ତି। ନମ୍ବର 4, ଜୀବନରେ ନିଜ ପଥ ପ୍ରଦର୍ଶକଙ୍କର ସର୍ବଦା ସମ୍ମାନ ଆଉ ମୂଲ୍ୟ ଦେବା ଉଚିତ। ନିଜ ଗୁରୁଙ୍କୁ କେବେ ନ ଭୁଲିବା ଉଚିତ। ଆଜିକାଲି ଅନେକ ଲୋକ ଯିଏ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛନ୍ତି, ତାଙ୍କୁ ଲାଗେ କି ତାଙ୍କ ଗୁରୁଙ୍କର, ତାଙ୍କ ମାର୍ଗଦର୍ଶକଙ୍କର କୌଣସି ଆବଶ୍ୟକତା ନାହିଁ। ଶିଖାଇଦେଲେ ଆମେ ଆଗକୁ ବଢ଼ିବୁ, ତାଙ୍କର କାମ ଥିଲା ଶିଖାଇବା। ଆମେ ଭୁଲିଯାଆନ୍ତି ମାର୍ଗଦର୍ଶକ ହେଉଛନ୍ତି ସେ, ସେହି ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ରାସ୍ତା ଦେଖାଇଲେ, ରାସ୍ତାରେ ଚାଲିବା ଶିଖାଇଲେ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଲେ। ଯଦି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ତ ଗୁରୁଙ୍କର, ମାର୍ଗଦର୍ଶକଙ୍କର ମୁଖ୍ୟ ଭୂମିକା ରହୁଛି। ସ୍ୱାମୀ ବିବେକାନନ୍ଦ ନିଜ ପୂଜ୍ୟ ଗୁରୁଦେବ ରାମକୃଷ୍ଣ ପରମହଂସଙ୍କ ପାଇଁ ନିଜକୁ ସାରା ଜୀବନ ସମର୍ପିତ କରିଲେ। ପ୍ରତି ମୁହୂର୍ତ୍ତ, ପ୍ରତି ଶ୍ୱାସ ସେ ଗୁରୁଦେବଙ୍କ ସେବାରେ ଲଗାଇ ଦେଇଥିଲେ, ନିଜକୁ ସମର୍ପିତ କରିଦେଇଥିଲେ, 100% ନିଜକୁ ସମର୍ପିତ କରିଥିଲେ। ଥରେ ତାଙ୍କ ଗୁରୁ ଭାଇ, ଯିଏ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ଥିଲେ, ଗୁରୁଙ୍କ ସେବା କରିବା ସମୟରେ ଘୃଣାରେ ନାକ ଟେକିଲେ। ଭାବୁଥାନ୍ତି କି ୟାଙ୍କର ଏତେ ସେବା କରିବାକୁ ପଡ଼ୁଛି, ଟିକେ ଘୃଣା ଲାଗିବା ଭଳି ଚେହେରା ବନାଇଲେ। ତ ସେହିଦିନଠାରୁ ସ୍ୱାମୀ ବିବେକାନନ୍ଦ କହିଲେ, ବାକି ସମସ୍ତ ସାଥୀଙ୍କୁ ବି ପାଠ ପଢ଼ାଇବାକୁ ହେବ। ଗୁରୁଦେବଙ୍କ ଯେଉଁ ଛେପ ପାତ୍ର ଥିଲା, ଯେଉଁଥିରେ କେବେ କେବେ କଫ ନାହିଁ ତ ରକ୍ତ ଥାଏ, ସେ ସବୁକୁ ବାହାରକୁ ଯାଇ ସଫା କରି ଆସୁଥିଲେ, ପାତ୍ରକୁ ପୁଣି ଥରେ ରଖିଦେଉଥିଲେ। ସବୁ ଜିନିଷରେ ସେ ଗୁରୁଦେବଙ୍କୁ ପ୍ରେମ କରିବାକୁ ଲାଗିଲେ, ସବୁ ଜିନିଷରେ ସେ ଗୁରୁଦେବଙ୍କୁ ଦେଖିବାକୁ ଲାଗିଲେ। ପ୍ରତି ମୁହୂର୍ତ୍ତ, ପ୍ରତି ଶ୍ୱାସକୁ ସେ ଗୁରୁଦେବଙ୍କ ସେବାରେ ଲଗାଇ ଦେଇଥିଲେ। ରାମକୃଷ୍ଣ ପରମହଂସ ଯେତେବେଳେ ଜୀବନର ଶେଷ ଶ୍ୱାସ ନେଉଥିଲେ, ଯେବେ ଜୀବନର ଶେଷ ମୁହୂର୍ତ୍ତରେ ଥିଲେ, ତାଙ୍କ ଦେହ ବହୁତ ଅଧିକ ଖରାପ ହେବାକୁ ଲାଗିଲା। ସେହି ସମୟରେ ବି ଗୁରୁଦେବଙ୍କ ପାଖରେ ରହୁଥିଲେ ସ୍ୱାମୀ ବିବେକାନନ୍ଦ। ଏହା ସେହି ସମୟ ଥିଲା ଯେଉଁ ସମୟରେ ତାଙ୍କ ନିଜ ପରିବାରର ସମୟ ଠିକ୍ ଚାଲିନଥିଲା, ତାଙ୍କ ପରିବାର ପରିସ୍ଥିତି ଠିକ୍ ନଥିଲା। ସେହି ସମୟରେ ବି ନିଜ ପରିବାରକୁ ଛାଡ଼ି ନିଜ ଗୁରୁଦେବଙ୍କ ସେବାରେ ଲାଗିଥିଲେ। ସବୁ ସମୟରେ ଗୁରୁଙ୍କ ସେବାରେ ପହଞ୍ଚି ଯାଉଥିଲେ ସ୍ୱାମୀ ବିବେକାନନ୍ଦ, ଯିଏ ଏଇଟା ବିଶ୍ୱାସ ରଖିଥିଲେ କି ଗୁରୁଦେବଙ୍କ ଯେଉଁ ଅସ୍ତିତ୍ୱ ଅଛି ତାକୁ ମୋତେ ପାଇବାର ଅଛି, ସେଥିରେ ବିଲୀନ ହେବାର ଅଛି, ଆଉ ସେଥିରେ ବିଲୀନ ହୋଇ ଏହି ସାରା ଦୁନିଆରେ ଯେଉଁ ଆଧ୍ୟାତ୍ମିକତା ଅଛି ତାହାର ପ୍ରଚାର ପ୍ରସାର କରିବାର ଅଛି। ନମ୍ବର 5, ବୁଦ୍ଧିମାନ ହେବା ଉଚିତ, କିନ୍ତୁ ଥଟ୍ଟା ମଜା କରିବା ନ ଭୁଲିବା ଉଚିତ। କାହିଁକିନା ଆମେ ବେଳେବେଳେ ବହୁତ ସିରିୟସ୍ ହୋଇଯାଆନ୍ତି ଜୀବନରେ, ଏଇଟା ବି ଭୁଲିଯାଆନ୍ତି କି ଆମକୁ ହସିବାର ଅଛି, ହସିବା ବହୁତ ଦରକାର ଅଟେ। ସ୍ୱାମୀ ବିବେକାନନ୍ଦ ଥରେ ବିଦେଶରେ ହୋଟେଲରେ ରାତ୍ରି ଭୋଜନ କରୁଥିଲେ। ତାଙ୍କ ସହିତ ଏକ ଫରେନ୍ ଅଫିସର ବି ବସିଥିଲା, ଆଉ ସେ କହିବାକୁ ଲାଗିଲା କି ମୁଁ ଏଭଳି ହୋଟେଲରେ ଖାଦ୍ୟ ଖାଇବି ନାହିଁ ଯେଉଁଠି ଏକ ଘୁଷୁରୀ ଆଉ ଏକ ଚଢ଼େଇ ବସିଥିବେ। ତ ସ୍ୱାମୀ ବିବେକାନନ୍ଦ କହିଲେ, ତ ଆପଣ ଭାବୁଛନ୍ତି କି ମୁଁ ଏଠାରେ ଉଡ଼ି ଚାଲିଯାଏ? ଏହି ଯେଉଁ କଥା ସେ କହିଲେ, ସେହି କଥା ଶୁଣି ସେଠାରେ ଥିବା ସମସ୍ତ ଲୋକ ହସିବାକୁ ଲାଗିଲେ। ଏକ ପ୍ରକାର ମଜାଳିଆ ମାହୋଲ ବନିଗଲା। ଛୋଟ କଥାଟିଏ କିନ୍ତୁ ଶିଖାଉଛି ଯେ ଯଦି ଥଟ୍ଟା ମଜା ଆପଣଙ୍କୁ ଆସେ, ଯଦି ଆପଣଙ୍କ ଭିତରେ ହସେଇବାର କଳା ଅଛି, ତେବେ ଏହି କଳା ସାହାଯ୍ୟରେ ଲୋକଙ୍କୁ ଚାପ ଆଉ ବିଷାଦ ଭଳି ଅବସ୍ଥାରୁ ମୁକୁଳାଇ ପାରିବେ, ହସ ଖୁସି ସହିତ ଆଗକୁ ବଢ଼ିପାରିବେ। ନିଜ ବୁଦ୍ଧିମତ୍ତା ସହିତ ଏହି ଥଟ୍ଟା ମଜାର ଅସ୍ତ୍ରକୁ ରଖିବା ଉଚିତ। ଏହା ଆପଣଙ୍କୁ ଆହୁରି ଭଲ ମଣିଷ ବନାଇବ। ସ୍ୱାମୀ ବିବେକାନନ୍ଦ ଏହି ପାଞ୍ଚଟି ବହୁତ ଉପକାରୀ କଥା କହିଛନ୍ତି। ପ୍ରଥମ, ଚିନ୍ତନ କରନ୍ତୁ, ଚିନ୍ତା ନୁହଁ, ନୂଆ ବିଚାରକୁ ଜନ୍ମ ଦିଅନ୍ତୁ। ଦ୍ୱିତୀୟ, ଏକ ସମୟରେ ଗୋଟିଏ କାମ କରନ୍ତୁ ଆଉ ସେହି କାମକୁ କରିବା ସମୟରେ ନିଜ ଆତ୍ମାକୁ ସେଥିରେ ଲୀନ କରିଦିଅନ୍ତୁ। ସମସ୍ତ ବଳ ପ୍ରୟୋଗ କରି ସେହି କାମରେ ଲାଗିଯାଆନ୍ତୁ। ତୃତୀୟ, ଜାଗ୍ରତ ହୁଅନ୍ତୁ ଆଉ ସେ ପର୍ଯ୍ୟନ୍ତ ପ୍ରୟାସ କରନ୍ତୁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତ ନ ହୋଇଛି। ଚତୁର୍ଥ, ଯେ ପର୍ଯ୍ୟନ୍ତ ବଞ୍ଚିବେ ସେ ପର୍ଯ୍ୟନ୍ତ ଶିଖନ୍ତୁ। ପଞ୍ଚମ, ଏହି ଦୁନିଆ ଏକ ଜିମ୍ ପରି ଆଉ ଆମେ ନିଜକୁ ନିଜେ ଏଠାରେ ମଜବୁତ ବନାଇବା ପାଇଁ ଆସୁଛନ୍ତି। ଆଉ ଯାଉ ଯାଉ ଆଉ ଗୋଟେ କଥା କହି ଯାଉଛି କି ଏମିତି କିଛି କରନ୍ତୁ ଯାହା ଦୁନିଆ କରିବାକୁ ଚାହିଁବ।